ହଁ, ମୁଁ ବୁଢ଼ୀ ହେଇଗଲି ତ ମତେ ଆଉ ଡରୁ ନାହିଁ, ଏ ଟୋକାର ଡର ଛାଡ଼ିଗଲା। ମତେ ଧମକଉଛୁ ତୁ? ଅନାନି, ତୁ ମତେ ଧମକେଇବୁ ନାହିଁ। ମୁଁ ମୋ ଘରେ ଅଛି, ତୋ ରୋଜଗାରରେ ମୁଁ ଖାଉ ନାହିଁ।
ଆଉ କା ରୋଜଗାରରେ ଖାଉଛୁ ଲୋ? କା ରୋଜଗାରରେ ଖାଉଛୁ?
ଏ ମୁଁ ଟେନସନରେ ଅଛି। ମତେ ପୁଣି କଥା ପଚାରିଲୁଣି, ତୁ ଟା କିଏ?
ମୁଁ ସୁବଳ।
ଯୁଗଳ।
ସୁବଳ।
ମୁସଳ।
ମୁସଳ ନୁହେଁ, ଯୁଗଳ ନୁହେଁ, କହିଲେ ସୁବଳ, ସୁବଳ, ସୁବଳ।
ଝାଡ଼ା ମଚା ଟୋକା, ମୋ କାନଟାକୁ ଫୁଟାଇ ଦବୁ କି ନା? ଭାବୁଛୁ ମୁଁ ବୁଢ଼ୀ ଲୋକ, ମତେ ଶୁଭୁ ନାହିଁ?
ତତେ ପରିଷ୍କାର ଶୁଭୁଛି।
ବୁଢ଼ା ଚାହିଁଥାନ୍ତା।
ତତେ ପରିଷ୍କାର ଶୁଭୁଛି। ମହାପ୍ରଭୁ ମୋ କାନକୁ ଫୁଟେଇ ଦେଇଥିଲା ଜଟି I.
ଗାଈ?
I.
ଏଇଟା ମୁଁ ଖୁଦ ମଣିଷ, ତତେ ଗାଈ ଭଳିଆ ଲାଗୁଛି? ଏଇଟା ମୋ ନାଙ୍ଗୁଡ଼ା ଅଛି ନା ମାମା? ଏ ଟୋକା, ମତେ ରଗଉଛୁ ନାନି, ମୁଁ ଜଟେ ମିମି ରାଗିଲେ ଦେବି ତତେ ଏଇଟା
ଏ ବିଚାର କରୁଛୁ ମତେ।
ଆରେ ରହ ନା, ମୁଁ ତତେ ଚିହ୍ନି ପାରୁନାହିଁ ବୋଲି ତୁ ଟଙ୍କା ରାଗୁଛୁ କି ନା? ମୁଁ ବୁଢ଼ୀ ମଣିଷଟା, ମୋ ଉପରେ ରାଗୁଛୁ? ଲୁଗାପଟା କାହିଁକି ଖୋଲୁଛୁ? ମୁଁ ଆ ପିନ୍ଧି ପକା। ଶୁଣେ, ତୁ ଏମିତି ହସନା ବାଇଆଟା ବନା। ତୁ ହସିଲା ବେଳକୁ ମତେ କଙ୍କାଳ ହସିଲା ପୁଣିକା ଦଉଛି। ତୁ ଶୁଣ, ମୁଁ ତତେ ଟିକେ ଚିହ୍ନା। ହଁ, ଏଇ କଙ୍କାଳିଆ ଚେହେରା ମୋ ନାତୁଣୀ ଏଇଟା। ହଉ ରେ, ଏ ତୋ ଟଙ୍କା ମୋ ନାତୁଣୀ ଜଇତ। ହଁ ତ, ସେଇ ପୁଣିକା ହସ, ସେଇ ଆଖି, ସେଇ ନାକ। ମୁଁ ଏବେ ତତେ ଚିହ୍ନିଦେଲି, ଠିକ କହିଲା ମାମା।
ତୁ କେତେ ରୂପ ବଦଳଉଛୁ ଲୋ, ଏବେ ଜାଣିପାରିଲୁ ନା ମୁଁ କିଏ ବୋଲି?
ହେ ଟୋକା, ତୁ କେତେବେଳେ ଆଇଲୁ କିରେ ବାଇଆ? ମତେ ଦେଖା କରିନ ମୁଁ।
ଆଉ ବୋଇଲେ ସେଇଦିନଠୁ ଗାଁକୁ ଯାଇନି, ମାମୁଁ ମତେ ଅଟକେଇଛନ୍ତି, ଭୁଲି ଯାଉଛୁ କିଅଣ ପାଇଲ?
ହଉ ହଉ, ତୁ ରାଗନା, ମତେ କହିଲୁ ଏଥରିକା ମୋ ଝିଅ ତୋ ହାତରେ ଛେନାପୋଡ଼ ଦେଇଛି।
ହେ ମହାପ୍ରଭୁ, ମୁଣ୍ଡକୁ ମୁଁ ପିଟି ଦେବି ନା।
ତ ଥଳିଆ କାଇଁ?
ଏ ବୋଇଲେ ଜଟି I, ସେଇଦିନଠୁ ଗାଁକୁ
କା ମାକୁ?
ତୋ ମା
ଆରେ ମୋ ମା କଥା କହୁଛୁ କି? ସେ ବୁଢ଼ୀ ମଲା ହିଁ ବାପ। ମତେ ତ ଦମ ଖୋସାରିଲେ ସେ ମତେ।
ବୋଇଲେ କିତି ବୁଝେଇବି ରେ ମହାପ୍ରଭୁ। ଜଟି I, ମୁଁ
ତୋ ଭାଇ କାଇଁ?
ଭାଇର ମୁଁ ହଁ,
ତୁ? ମୁଁ ତୁ।
ତୁ ନୁହେଁ ବୋଇଲେ ଖାଲି ମୁଁ।
ହଁ ହଁ, ତୁ।
ଗାଁକୁ ଯାଇନି।
କଣ ପାଇନି?
ଛେନାପୋଡ଼ ପଠେଇବେ କେତେବେଳେ?
ମିଠାଇ।
ଆଶ୍ରା କରିକି ପାଡୁଛି ରେ।
ରହରେ ବାପ, ତୁ ଦେଖୁଛୁ ନା କେମିତି ଶୁକୁଲା ଘଡ଼ଘଡ଼ି ମାଇଲା ପୁଣି ଯାଉଛି। ମୁଁ ମିଠାଇ ଖାଇକି ହଜମ କରିପାରିବି ନାହିଁ ରେ।
ତୋ ପଛ ଗେଟଟା ଖୋଲି ଯାଇଛି ଲୋ,
ସେ ଗ୍ୟାସ ହେଇଯିବ। ମୁଁ ଶୁଣୁ, ମିଠାଇ ଖାଇବି ନାହିଁ।
କିଅଣ ବନ୍ଦ କରୁଛି
ତୁ ଏଇଟା ଟୋକା ମାମ୍, ତତେ ଗୋଟେ କଥା କହୁଛି, ତୁ କାହାକୁ କହିବୁ ନାହିଁ ମେମ୍।
କିଅଣଟା?
ମୁଁ ନୁଚେଇକି କିଲେ ହବ ସୁନା ରଖିଛି ମେମି, ସୁନା ମାମା। ମୋ ଝିଅକୁ କହିବୁ ଆସିକି ଲୁଚି ଛପିକି ନେଇଯିବ ମାମା। ତାକୁ ମୋ ପୁଅ ନାତି ନାତୁଣୀ କାହାକୁ ଦେବି ନାହିଁ, ମୋ ଗୋଟେ ବୋଲି ଛୁଆକୁ ଦେବି। ତୁ ଗୋଟେ କଥା ଜାଣିଛୁ ନା ରେ ବାଇଆ?
କିଅଣଟା?
ମୋର ଯୋଉ ଝାଡ଼ା ମତିଆ ପୁଅ ମନା ମତେ ଧମକେଇକି କହୁଛି, ଆଖି କାଢ଼ିକି କହୁଛି, ମୋ ଝିଅକୁ ଏ ସମ୍ପତ୍ତିରୁ ଭାଗ ଦବ ନାହିଁ।
ସେମିତି କହନି ଲୋ।
ଛାତିଟା ମନ ଫାଟିକି କେରା କେରା ହେଇଯାଉଛି ରେ।
ତୋ ଛାତିକି ତୁ ଫଟା ନିଲୋ, ତୋ ଛାତି
ରାତି ହେଇଗଲେ, ଆରେ ରାତି କେତେବେଳେ ମତେ ଜଣା ପାଇଁ।
କାନ ଦେ।
ପାନ ମୁଁ ଖାଉନାହିଁ।
ଚୁପ୍।
କାନ ହଁ, ଏଇଠି ଅଛି, କହୁନ ମୁଁ।
ତ ସମ୍ପତ୍ତି ନେବା ପାଇଁ ଶୁଭିଲା ନା?
ହଁ, ସମ୍ପତ୍ତି।
ଆଉ ସମ୍ପତ୍ତି କଥା କହିଲା ବେଳକୁ ତତେ ପରିଷ୍କାର ଶୁଭି ଯାଉଛି। ତୋ ମା ତତେ କଣ ଖାଇ ଜନ୍ମ କରିଥିଲା ଲୋ?
ମାନେ ବହୁତ ଅଛି, କହୁନ।
ତ ସମ୍ପତ୍ତି ନେବା ପାଇଁ ଏଠି ଆଉ ଜଣେ ମାଇ କୁତି ଭଳିଆ ଜଗି ବସିଛି ଲୋ। ବୋଇଲେ ତୋ ବଡ଼ ନାତୁଣୀ ଘର ବୋପା ଚୈତନ, ଅଙ୍କଲ ଚୈତନ ବଜଉଛି ଘନ ଘନ। ଆଉ ବୋପା ଝିଅ ମସୁତା କରୁଛନ୍ତି, ଏ ଘରେ ସବୁ କଳାକାନା ବୁଲି ଦେବେ କା।
ସିଏ ଚିହ୍ନିନି ମତେ ମେମେ।
ଚିହ୍ନି ଦେ।
ମୁଁ ଜଟେ ମେମେ, ରାଗିଲେ ଦେବି ତାକୁ କୁଟେଇ ମେମେ।
ମୋ ନାଁ ଚୈତନ, ବଜେଇବି ଘନ ଘନ।
ଆଇଲା ଲୋ।
କିଏ ସମୁଦି ବୋଉ?
ହୁଁ ହୁଁ।
ଜୁହାର ଜୁହାର।
ଭୂମିଷ୍ଠ ପ୍ରଣାମ।
ଭୂମିଷ୍ଠରେ।
ଭୂମିଷ୍ଠ ପ୍ରଣାମ। ସମୁଦି ବୋଉ, ଏ ଚୈତନକୁ ବଜେଇଲ ଘନ ଘନ।
ଆରେ ଏ ଟୋକା ମାମ, ଏ ଲୋକଟା କିଏ କି ନା ମାମ?
ରଲ, ମୁଁ କଥା କହିପାରୁନି।
ତ ମଥା ବିନ୍ଧୁଛି ମେ। ହଉ, ତୁ ମତେ କହ, ଏ ଲୋକଟା କିଏ ମେ?
ମାଛି ଉଡୁଛନ୍ତି ଏ।
ଆରେ କହୁନ ମୁଁ।
ଏ ବିଜୟ।
ଏ ବିଚୁଛି ଏ।
ଇଏ ଇଏ ଚୈତନ୍ୟ ଅଙ୍କଲ, ଚୈତନ୍ୟ ଅଙ୍କଲ।
ହଁ, ମତେ ଚିହ୍ନି ପାରୁନା? ମୁଁ ଚୈତନ, ଚୈତନ। ଚୈତନ।
ଆ ଜୁଆ ଅଛି ମେ?
ଚୈତନ, ଚୈତନ।
ଇଏ ବଡ ଭାଉଜଙ୍କ ବୋପା, ବଡ ଭାଉଜ।
ନିର୍ଲଜ ବେ, ଏଇଟା ନିର୍ଲଜ ଯାଇ ପୁଣି କାନ୍ଦୁଛି।
ମୁଁ ଚୈତନ୍ୟ।
ହଁ, ମୁଁ ବା ଚୈତନ।
ଅଙ୍କଲ।
ଯୌବନ।
ଚୈତନ।
ଇରେ, ତୁ କାଛୁ ଆଛୁ, କାହା ଯୌବନ କଥା ପଚାରୁଛୁ? ମୋ ଯୌବନ କଥା ପଚାରୁଛୁ? ଆସୁନୁ ଆରେ ଝାଡ଼ା ମତିଆ, ମୋ ଯୌବନ ଅଛି କି ନାହିଁ ଦେଖ।
ରହିଯା, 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 ତୋ ଗୋଡ଼ ତଳେ ପଡୁଛି, ରହିଯା, ତୋ ଗୋଡ଼ ତଳେ ପଡୁଛି।
ଆସୁନୁ।
ତୁ ମୋ ମା, ମୁଁ ତୋ ପୁଅ।
ଛୁଆ ମାମା।
ପୁଅ।
ଇରେ, ମତେ ହାତ ଯୋଡ଼ିକି ଶୋଇବାକୁ ଡାକୁଛି।
ଚୁପ୍!
ଇଏ ଯୋ
ବୋଇଲେ ସେ ଶୋଇବାକୁ କହିଲା କେତେବେଳେ? ତୁ ନାଇଟି ଟେକି ଦଉଛୁ। ବୋଇଲେ ସିଏ ତୋ ପୁଅ, ତୁ ତାଙ୍କେ ମା।
ହଁ।
ଘା।
ମା।
ଇରେ, ମୁଁ ଭଲ ମଣିଷ, ତୁ ଦେଖୁଛୁ ଟି? ଇରେ, ମୋର ଘା ହେଇଛି, ଇଏ କେମିତି ଦେଖିଲା?
ଏ ବୋଇଲେ ଘା ନୁହେଁ।
ଭଲ ମଣିଷ ମତେ ବେମାରିଆ କରିଦଉଛି। ଏ ଝାଡ଼ା ମତିଆ ମା, ମୁଁ ତତେ ଠିକ ଚିହ୍ନିଛି ମିମି।
କିଅଟା କରିବି ଏ ମହାପ୍ରଭୁ।
ତୁ ସମ୍ପତ୍ତି ନବୁ ବୋଲି ମୋ ଘରେ ପେଟେଇଛୁ ମୁଁ।
ନାଇଁ, ମିଛ କଥା।
ହେ ଜଟି,
ମୁଁ କାହିଁକି ତମ ସମ୍ପତ୍ତି ନେବି?
କିଅଣ କହୁଛୁ? ଅଙ୍କଲ ଧନ ପ୍ରତି ଲୋଭ ନାହିଁ।
ନବ ବାବା।
ଲୋଭ।
ଇରେ, ଇଏ ଭିତରେ ଭିତରେ ମତେ ନବ କରୁଛି ଏବେ। ମୁଁ ଜାଣିଛି ରେ, ମୋ ନାତୁଣୀ ତତେ ଯୋଉଟା କଥା ବାବା।
ଆଉ ବୋଇଲେ ସେଇଟା ନୁହେଁ, ତୋର କିଅଣଟା ଅଛି, କିଏ ତ ଲଭ କରିବ?
ଆରେ, ଇଏ ମତେ ନବ କରୁଛି।
ଅଙ୍କଲଙ୍କର ଅଙ୍କଲ ଧନ ପ୍ରେମୀ ନୁହଁ।
ସ୍ୱାମୀ।
ପ୍ରେମୀ।
କାହା ସ୍ୱାମୀ? ମୋ ସ୍ୱାମୀ ହବ କହୁଛି।
କିଅଣରେ?
ହାଇରେ ଧରମ ଦେବତା, ମୋ ବୁଢା ମରିଗଲା ପରେ ମୁଁ କି କଥା ଶୁଣୁଛି?
ହେ ମହାପ୍ରଭୁ, କିଏ ବୁଢୀକି କି ବୁଝେଇବି?
ମଶାଣି ମତେ ଡାକିଲାଣି।
ଇଏ ଜଣେ ଭଦ୍ର ଲୋକ।
ଜୋକ ଠିକ କହିଛୁ ବାପ, ମୋ ଠିକ କହିଛୁ।
ଲୋକ। ଶୁଭିଲା ନା?
ମତେ ବାପ ଶୁଭୁଛି ମେ, ତୁ ଜୋକ କହିଲୁ ଟି?
ନା, ଲୋକ।
ମନେ ବାପ, ଇଏ ଶୋଷିଦବ ମୋ ଘର ଦ୍ୱାର ଧନ ସମ୍ପତ୍ତି ସବୁ ଶୋଷିକି ଦୋଷରେ ବାଟ କରିଦବ।
ହେ, ତୋ ସାଙ୍ଗରେ ମୁଁ ଗେଦର ଗେଦର ହେବିନି। ମୋ ମୁଣ୍ଡକୁ ବିଚାର କରିସାରିଲୁଣି, ତୋ ମୁଣ୍ଡ କିଛି କାମ କରୁନାହିଁ।
ଷଣ୍ଢ ବାବା।
ମୁଣ୍ଡ।
ଆରେ, ଇଏ ନିଜକୁ ଷଣ୍ଢ ବୋଲି କହୁଛି ମେମେ।
ମୁଣ୍ଡ।
ହଁ ରେ ଭାଇଆ, ତୁ ଜାଣିନୁ, ଷଣ୍ଢର ତ ମା ଭଉଣୀ ନଥାନ୍ତି।
କଣ?
ଇଏ ଝାଡ଼ା ମତିଆର ମା ଭଉଣୀ ଅଛି ଆଉ କୋଉଠୁ? ମୁଁ
ଏ ଜଟିଆ, ତୁ କିଅଣଟା କହୁଛୁ କି ଜାଣିପାରୁଛୁ କି? ଅଙ୍କଲ ଚରିତ୍ରବାନ।
ଚରିତ୍ରହୀନ ମମ।
ଚରିତ୍ରବାନ।
ଇଏ କି କହିଛୁ ବାପ, ୟାତା ବଲା ଇଏ ଚରିତ୍ରହୀନ ମମ, ୟା ଛୁଆ ଗୋଟେ ଭିତ ପେଇନି।
ସମୁଦି ବୋଉ, ମତେ ଯାହା କହୁଥିଲ କହୁଥିଲ, ସେଥିରେ ମୋ ଝିଅଟାକୁ ତମେ ବିଟପି କହିଲ, ବିଟପି।
ଏ ଦେଢ଼ ଗୁଡ଼ି, ଏ ଦେଢ଼ ଗୁଡ଼ି, ଦେଢ଼ ଗୁଡ଼ି, ତ କିଅଣଟା କହିଲୁ?
ମୁଢି ଖାଇବୁ?
କିଅଣଟା କହିଲୁ?
ଆରେ
ତାଙ୍କେ ଝିଅକୁ ଜାଣିଛୁ ନା? ତୋ ଝିଅ ବିଷୟରେ କହୁଛି ରେ। ତାଙ୍କେ ଝିଅକୁ ଜାଣିଛୁ ନା? ମହାସତୀ ସାବିତ୍ରୀଙ୍କର ଦ୍ୱିତୀୟ ଅବତାର। ଆଗରୁ ପଞ୍ଚସତୀ ଥିଲେ ଭାଉଜ, ତ ଝିଅ ମୋ ଭାଉଜ ରେ, ଭାଉଜ, ଭାଉଜ ଆମର ଷଷ୍ଠ ସତୀ।
ନାତି ମିମି।
ସତୀ।
ମୋ ବଡ଼ ନାତି କଥା କହୁଛୁ ଟି ବାପ? ମୁଁ ଛାଡ଼ିଛି ରେ, ମୋ ବଡ଼ ନାତି କି ଇଏ ବାପ ଝିଅ ପଛେଇ ଦେଇଛନ୍ତି। ମୋ ବଡ଼ ନାତିଟା ଇଏ ବାପ ଝିଅ କଥାର କୁକୁର ହେଇକି ଚଳୁଛି ରେ।
ବଡ ଭାଉଜଙ୍କର କିଛି ଦୋଷ ନାହିଁ।
ବିଷମ।
ଦୋଷ।
କିଏ ଏବେ ଦବ ମତେ ବିଷ ମମ?
ଏ ବୋଇଲେ ମାରିଦବ।
ମତେ ବିଷ ଦବ, ଚିରିକି ମୁଁ ଲୁଣ ଦେଇଦେବି ମିମି।
ଏ ତୋ ସାଙ୍ଗରେ ମୁଁ ଗେଦର ଗେଦର ହେବିନି, ମୁଣ୍ଡକୁ ମୋର ବିଚାର କରିସାରିଲୁଣି। ଏ ସମିତି ମାମୁ।
ମାଣିକିଆ ମତେ ଟେନସନ କରିଦଉଛ।
ଇଲେକ୍ଟ୍ରିକ ଖୁଣ୍ଟି ଭଳିଆ କିଅଣଟା ଠିଆ ହେଇଛ? କିଛି କଥା କୁହ ହେ, କାଲି ଇଲେକ୍ଟ୍ରିକ ଖୁଣ୍ଟି ଭଳିଆ କାନରେ ହାତ ଦେଇ ଠିଆ ହବ। କାନରେ ହାତ ଖୋଲ, ଆସ। ଏ ବୁଢ଼ୀକି ମୁଁ ବୁଝେଇ ପାରିବିନି, ଏ ବୁଢ଼ୀକି ତମେ ବୁଝାଅ।
ବୁଝା ବୁଢୀ କି ତୁ ବୁଝା।
କିଏ?
ଶଳା, ସେ ବୁଢୀ ଜାଣି ଶୁଣି କାଲୁଣି କି ତୁ ତାକୁ ସୁନ୍ଦର ଶବ୍ଦ ସବୁ ଯୋଗେଇ ଚାଲିଛୁ। ଭାବୁଛୁ ମୁଁ ବୁଝିପାରୁନି?
କିଅଣଟା?
ମୋ ନାଁ ଚୈତନ, ବଜେଇବି ଘନ।
ଆରେ ଧାନା ମତେ।
ତମେ ଚୈତନ୍ୟ ବଜାଉଛ ଘନ ଘନ, ଭାବୁଛ କି ମୁଁ ଦୁର୍ବଳ?
ବୋଇଲେ ମୁଁ ସୁବଳ ଏମିତି କରିଦେବି ଗୋଳମାଳ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବହୁତ ଝାଳ।
ରେଳ ମାମା।
ରେଳ ନୁହେଁ ମୋ।
ଆରେ।
ତୁ ଆରେ।
ଚାଲେ।
ଆନା।
ଚାଲ ବେ, ଶଳା ଦାଦାଗିରି ଦେଖାଉଛୁ ବେ।
ଆରେ ଏ ତୁ ସୁକୁଟା ଛୋଡ଼େ ଯା ବାବା। ଆରେ ରାଗୁଛୁ କାହିଁକି? ମତେ କହିଦେଇ ଯା, କିଏ ଯିବ ରେଳରେ?
ତୁଇ ଯିବୁ ରେଳରେ, ତୋ ପାଇଁ ଆସିବ ରେଳ, ତୁ ଯିବୁ ଢେଙ୍କାନାଳ।
ବାଣ।
ନାଳ।
କଣ କହିଲୁ? ମୋ ବାଣ ଉପାଡ଼ି ଦବୁ? ଇରେ ଝାଡ଼ା ମତେ ତୋର।